ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ। ଅପରାହ୍ନ ୪ଟାରେ ଫଳାଫଳ ବାହାରିବା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ଏକ ସଙ୍ଗେ ପ୍ରକାଶ ପାଇବ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଫଳାଫଳ। ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ results.odisha.gov.in କିମ୍ବା results.digilocker.gov.in website ମାଧ୍ୟମରେ ଘୋଷଣାର ଏକ ଘଣ୍ଟା ପରେ ଜାଣିପାରିବେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ପରୀକ୍ଷା ଫଳାଫଳ ଘୋଷଣାର ଘଣ୍ଟାଏ ପରେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟାବୁଲେସନ୍ ରେଜିଷ୍ଟାର ପାଇପାରିବେ, ଯାହାକି ପିଲାମାନଙ୍କର 2025 ମସିହା ତତ୍କାଳ ପରୀକ୍ଷା ବା ଇନଷ୍ଟାଣ୍ଟ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ପାଇଁ ସହାୟକ ହେବ। ଚଳିତ ବର୍ଷ 3,85,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।